ଜୟ ମା ସମଲେଇ। ଆଜ୍ଞା ମାନେ, ଆଜିର ଭିଡ଼ିଓଟା ହଉଛେ ଯେନ୍ଟାକି 60 ବର୍ଷିଆ 61 ବର୍ଷିଆ ଲୋକମାନଙ୍କରଟା, ଯେନ୍ମାନେ 60 ବରଷ ହେଇକିରି ଭତ୍ତା ନି ପାଇବାର୍, ସେମାନଙ୍କର ଲାଗି ଏଇ ଭିଡ଼ିଓଟା। ଆଉ ବିଧବା ମହିଳାମାନଙ୍କରଟା, ସେମାନଙ୍କର ଲାଗି ଏ ଭିଡ଼ିଓଟା। ଆପଣମାନେ ଯଦି 60, 61, 62 ବରଷ ହେଇଗଲାନ ଆଉ ଭତ୍ତା ନି ପାଇବାର୍, ଅନଲାଇନ୍ କରିଗଲେ ଅନଲାଇନ୍ ୱେବସାଇଟ୍ ବନ୍ଦ ଅଛେ ବୋଲଛନ୍, ସେଥିର ଲାଗି ଭିଡ଼ିଓଟା। ଇହାନେ ସରକାର ନୂଆ କଲ୍ ସେଣ୍ଟରଟେ ନମ୍ବରଟେ ଲଞ୍ଚ କରିଛନ୍, ଯେନ୍ଟାକି 14567। ଇ ନମ୍ବରରେ ଆପଣମାନେ କଲ୍ କରି କରି ଅଭିଯୋଗ କରିପାରିବେ। ଯଦି ଭତ୍ତା ନି ପାଇବାର୍ ବୋଇଲେ ନିଜେ ଫୋନ୍ କରିବେ। ସେଦିନକେ ଫୋନ୍ କଲା ପରେ ସେମାନେ ଆପଣଙ୍କୁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେବେ। ସେ ନମ୍ବର ତିନ୍ ଆପଣଙ୍କର କାଗଜପତ୍ରଟା ପଠେଇଦେବେ। ପଠେଇଦେଲେ ସେମାନେ ଅଟୋମେଟିକ୍ ଆପଣଙ୍କରଟା ରେଜିଷ୍ଟ୍ରେସନ୍ କରେଇଦେବେ। କିଛି ଦିନ ଭିତରେ ଆପଣ ଭତ୍ତା ପାଇପାରିବେ। ଆଉ ଯେନ୍ମାନେ ପାଉଛନ୍ ଆଗରୁ, ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ଇ ନମ୍ବରରେ ଫୋନ୍ କରିକରି ଅଭିଯୋଗ କରିପାରିବେ। କେନ୍କି ଧରୁନ୍ ଗୋଟେ ଜାଗା ନ ପାଉଛନ୍, ଆଉ ଗୋଟେ ଜାଗାକେ ଯିବାର ଅଛି, ସେ ଜାଗା ନ ଯାଇକି ରହୁଛନ୍ ଆର୍ ଭତ୍ତା ଇ ଜାଗାକେ ନେଉଛନ୍ ବୋଇଲେ ବି ସେମାନେ ଇ ନମ୍ବରରେ ଅଭିଯୋଗ କରିକରି ଚେଞ୍ଜ କରିପାରିବେ। ଠିକ୍ ଅଛେ, ଏନ୍ତା ଇନଫର୍ମେସନ୍ ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍। ଠିକ୍ ଅଛେ, ରଖୁଛେଁ, ଜୁହାର।